ପ୍ରାୟ ସମସ୍ତେ କୁହନ୍ତି, ଚଢ଼େଇଟିଏ ହୋଇଥାନ୍ତି କି ଆକାଶରେ ଉଡ଼ି ବୁଲନ୍ତି, ନା ଥାନ୍ତା କୌଣସି କଷ୍ଟ, ନା ଥାନ୍ତା ବାର୍ଦ୍ଧକ୍ୟର ଯାତନା। ନିଜ ଇଚ୍ଛାରେ ଘୁରି ବୁଲନ୍ତି, ଯେଉଁଠି ଇଚ୍ଛା ସେଇଠି ରୁହନ୍ତି। ହେଲେ ଚଢ଼େଇର ଜୀବନରେ ବି ବାର୍ଦ୍ଧକ୍ୟ ଥାଏ, ତାକୁ ବି ଭୋଗିବାକୁ ପଡ଼େ ବୟସର ଅପରାହ୍ନର କଷ୍ଟ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଚାରୋଟି ଭିନ୍ନ ଭିନ୍ନ ବୁଢ଼ା ଚଢ଼େଇର ଭିଡ଼ିଓ, ଯାହାକୁ ଅନ୍ୟ ଚଢ଼େଇ ସାହାରା ଦେଉଛି। ହୁଏତ ତାର ପିଲା ସେ ହୋଇଥାଇପାରେ, ହେଲେ ନାହିଁ ଏଠି ବୃଦ୍ଧାଶ୍ରମର ଭୟ। ସତରେ ଏହି ଭିଡ଼ିଓଟି ବହୁତ କିଛି ଆମ ମଣିଷ ସମାଜକୁ ଶିକ୍ଷା ଦେଉଛି। ବର୍ତ୍ତମାନର ସମାଜରେ ବାପା ମା ବାର୍ଦ୍ଧକ୍ୟ ହେବା ପରେ ପିଲାମାନେ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ହେଲେ ପକ୍ଷୀ ହୋଇ ବି ଚଢ଼େଇଟି କରୁଛି ନିଜର କର୍ତ୍ତବ୍ୟ। ଉଡ଼ି ଉଡ଼ି ଯାଇ ଖାଦ୍ୟ ଆଣି ମା ଚଢ଼େଇର ଚଞ୍ଚୁରେ କେଞ୍ଚି ଦେଉଛି, ଆଉ ଯେମିତି ପଚାରି ବୁଝୁଛି କେମିତି ଅଛୁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।